ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ରାତି ହେଇଯିବା ଥିବାରୁ ବର୍ଷା ହେଇଛି, ଲାଇନ୍ ନାହିଁ, ତ ଏମିତି ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ଆଜି ବର୍ଷା ହେଇଥିବାରୁ ଚାଲନ୍ତୁ ବନେଇବା ବିନା ବେସନରେ ପକୁଡ଼ି।
इसे हमारे आलू में
ତୁ ତ ହିନ୍ଦୀ କହିବୁ ମାଲୋ।
ये हमारे आलू।
ଖଣ୍ଡିଆ ହିନ୍ଦୀ।
आलू में होती बनेगा चिप्स आलू या आलू।
ମୁଁ କହୁଛି ନା, ତାକୁ ହିନ୍ଦୀ ସ୍କୁଲରେ ପଢ଼।
ନହେଲେ ଗୀତ ଶିଖାଅ।
आलू।
ଏଠି ଆମର ଫାଇନାଲି ଆଳୁ, ବାଇଗଣ କଟା ହେଇଛି।
ये हमारी
ବାଇଗଣ ଦେଖ କେରମ ଘୁରିଲା, ଦେଖ ବାଇଗଣ କେରମ ଘୁରିଲା ଦେଖ। ଏବେ କଟା ହେଇଗଲା, ଚାଲନ୍ତୁ ଏବେ ରେଡ଼ି କରିବା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ବିନା ବେସନରେ କେମିତି ପକୁଡ଼ି ଆଉ ବାଇଗଣୀ ହୁଏ। ପକୁଡ଼ି, ଆଳୁ ଚିପ୍ସ ଆଉ ଛୋଟ ଆଳୁ ତ ସେଇଥିପାଇଁ ଏମିତି ଗୋଲ ଗୋଲ କରି କାଟି ଦେଇଛେ। ସେ ଯାହା ହଉ, ସେ ପକୁଡ଼ି ଆଉ ବାଇଗଣୀ ବିନା ବେସନରେ, ପୁରା ସତରେ ବିନା ବେସନରେ। ଦେଖନ୍ତୁ, ଏବେ ଆମର ବିନା ବେସନରେ ଲୁଣ, ହଳଦୀ, ତିଖା ଲାଲ ସବୁ ପଡ଼ିଗଲା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ, ଲଙ୍କା ଗୁଣ୍ଡ ବି ଯେତିକି ଖାଇବେ ପକାଇ ପାରିବେ। ବିନା ବେସନରେ ପଡ଼ିଗଲା।
हमें बिना ତେଲରେ ଆଳୁ ଚିପ୍ସ ବନେଇବା।
ଏବେ ତା ଦେହରେ ଯେ କାଟିକି ରଖିଥିବା ଆଳୁ, ଫାଷ୍ଟ ତାକୁ ଆଳୁ କରିବା ନା ବାଇଗଣ କରିବା ଫାଷ୍ଟ? ଏବେ କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଗରମ ହେଲା ପରେ ପକାଇବା। ଏବେ ତେଲ ଗରମ ହେଲା ଯାଏଁ ରହିବା, ତାପରେ ଯାଇ ପଡ଼ିବ। କିନ୍ତୁ ପୁରା ବିନା ବେସନ ଭଳିଆ ଦେଖାହେଉଛି। ଖାଇବାକୁ ବି ବହୁତ ଟେଷ୍ଟି। ବିନା ବେସନ ଠାରୁ, ବେସନ ଛଡ଼ା ଏଇଟାରେ ପକେଇଲେ ବଢ଼ିଆ ଲାଗିବ ଏଇଟାରେ କଲେ। ଏବେ ଆମର ବିନା ବେସନ, ମାନେ ବେସନ ନୁହଁ, ଆଳୁ ପଡ଼ିଗଲା। ଦେଖନ୍ତୁ, ପୁରା କେମିତି ବେସନ ଠାରୁ ବି ବହୁତ ବଢ଼ିଆ ଲାଗୁଛି, ଆଳୁରେ ଚିପକିକି ଧରୁଛି। ଏବେ ତାକୁ ତେଲରେ ପକେଇବା। ତେଲ ଗରମ ହେଇଗଲାଣି ଫାଇନାଲି।
ହେଇନି, ତେଲ ହେଇନି।
ହେଇନି ଗରମ ଆହୁରି। ଏବେ ତାକୁ ସବୁ ପକା ହେଇଗଲା ଗରମ ତେଲରେ। ତେଲ ଗରମ ହେଇଗଲାଣି। ଏବେ ପୁରା କ୍ରିସ୍ପି କଡ଼କଡ଼ିଆ ଲାଗିବ। ଏବେ ଆମର ବିନା ବେସନରେ ଆଳୁ ଚିପ୍ସ ହେଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ ଖୋଲି ନେବା। ମା, କେତେ ଜୋର ଖଡ଼ ଖଡ଼ ଶୁଭୁଛି! ପୁରା କ୍ରିସ୍ପି ହେଇଛି। ଏବେ ଆମର ଆଳୁ ଚିପ୍ସ ହେଇଗଲା, ତାପରେ ବାଇଗଣ ପାଳି। ଏବେ ଦେଖନ୍ତୁ, ଫାଇନାଲି ବିନା ବେସନରେ ପଡ଼ିଗଲା ବାଇଗଣ। ଏଠି ଆମର ବାଇଗଣ ଚିପ୍ସ ବି ରେଡ଼ି, ମାନେ ରେଡ଼ି ନୁହେଁ, ଛଣା ହେଉଛି।
ପକୁଡ଼ି ତମକୁ ଦେଇଦେବି।
ତମେ ଦି ଜଣ ଟାଉକା ଖାଲି ଏଠି ହଉଛ ଖାଇଛ।
ଇଲୁ ଇଲୁ ପଡ଼ିଯ।
ଧରି ପାରୁନି ତ କାଇଁ ଦେଇଛୁ?
କହିଲା ମତେ ଦେ, ମୁଁ ଖାଇ।
କହିଲା ମତେ ଦେ। ଦେଖନ୍ତୁ, ଏବେ ଆମର ବାଇଗଣୀ ଚିପ୍ସ, ସରି, ବାଇଗଣ ଚିପ୍ସ ହେଇ ଆସିଲାଣି ଟିକେ ଟିକେ। ଫାଷ୍ଟରୁ ଲାଇଟ୍ ପ୍ରୋବ୍ଲେମ୍। ଏଠି ମା ଗୋଟେ ଗୋଟେ ଛାଣି ଚାଲିଛି, ଏଠି ରଖା ହେଇଛି, ମୁଁ ଗୋଟେ ଗୋଟେ ଖାଇ ଚାଲିଛି। ଭିଡ଼ିଓ କରତେ କରତେ ସେ ଛାଣିତେ ଛାଣିତେ ମୁଁ ସବୁ ସାରି ଦେଇଥିଲି। ଇଏ ଭକୁଆ ଚାଣିଛି। ଏବେ ଆମର ଫାଇନାଲି ବାଇଗଣୀ ଚିପ୍ସ ବି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି ଆଳୁ ଆଉ ବାଇଗଣୀ ସାଥିରେ। ଦେଖନ୍ତୁ, ଏଠି ମା ଏଠି କରି କରତେ କରତେ ବେସନକୁ ନିଜ ମୁହଁରେ ବୋଳି ହେଇଛି।
ବେସନ, ବେସନ, ବିନା ବେସନ।
ବେସନ ନୁହେଁ, ବିନା ବେସନ।
ହଁ, ଯାଉନ।
କରୁଛ ନା? ଏବେ ଆମେ ତାକୁ ଥାଳିରେ ସର୍ଭ କରିଦେବା, କାଟିଦେବା ଥାଳିକୁ ଟମାଟୋ ସସ୍ ଟିକେ ଦେଇକି।
ମୁଁ ପୁଣି ବନ୍ଦ କରିଦେଇଥିଲୁ କିଲୋ।
ଏ ଦେଖନ୍ତୁ, ପ୍ଲେଟ୍କୁ ସବୁ ବାହାର କରିଦେଲି। ଏପଟଟା ଆଳୁ ଚିପ୍ସ, ଏପଟଟା ବାଇଗଣ ଚିପ୍ସ। ଆଉ କିଛିଟା ପାମ୍ପଡ଼ ଥିଲା, ତାକୁ ବି ମଧ୍ୟ ଛାଣିଦେବା। ବିନା ନିଆଁରେ ବି ମଧ୍ୟ ପାମ୍ପଡ଼ ହେଇପାରିବ। ଏବେ ଆମର ପାମ୍ପଡ଼ ବି ହେଇଗଲା। ଚାଲନ୍ତୁ ଖାଲି ଖାଇବା। ଏବେ ଚାଲନ୍ତୁ ଖାଇବା। ରେଡ଼ି ହେଇଯାଇଛି ଆମର ବିନା ବେସନରେ ଆଳୁ ଚିପ୍ସ, ବାଇଗଣ ଚିପ୍ସ। ଦେଖନ୍ତୁ, ଆମର ଫାଇନାଲି ବିନା ବେସନରେ, ବର୍ଷା ପାଗକୁ ବେସନ ନଥିଲା, ମାଆକୁ ବାଧ୍ୟ କରିକି ମା ଗୋଟେ ନୂଆ ଟ୍ରିକ୍ରେ ବିନା ବେସନରେ ଆଳୁ ଚିପ୍ସ ଆଉ ବାଇଗଣ ଚିପ୍ସ କରିଛି। ଆପଣମାନେ ବି ଘରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟଠୁ ବଡ଼ ସମସ୍ତେ ଖାଇପାରିବେ। ଏଇଟା ମୁଁ ଖାଇକି କହୁଛି କାରଣ ପୁରା କଡ଼କଡ଼ିଆ କ୍ରିସ୍ପି। ଏଇଟା ଆମେ ଅରୁଆ ଚାଉଳରେ କରୁଛେ। ଅରୁଆ ଚାଉଳକୁ ସାଙ୍ଗେ ସାଙ୍ଗେ ବତୁରେଇକି, କରେଣ୍ଟ ନାହିଁ, ଗ୍ରାଇଣ୍ଡିଙ୍ଗ କରିପାରିବାନି, ତାକୁ ମା ଫେର ଶିଳରେ ବାଟିକି ତାକୁ ଗୋଳେଇ କରୁଛେ। ନା, ଉଷୁନା ଚାଉଳରେ ହବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କ'ଣ?
ବାବା ହାରି ଆମ୍ବ ଛଡ଼େଇ ପକଉଛନ୍ତି।
ବାବା।
ତମ ଘରୁ ପୁରା ଦେଇ ଦେଇଥିଲେ ବା।
ନା ତ କିସ ବେ?
କିସ?
କିସ?
ହେଲେ ଗେଲା ଦେଇ ଆଇଲାନି ନା?
ହୁଁ।
ତ ପଠେଇ ଦେ।
ସବୁ ଖାଇଗଲଣି, ମୋ ନେଇ ରଖିନ।
ଖାଇଦେଲା ରାତିରେ ଆମ୍ବ ସବୁ ଝଡ଼ି ପଡିଛି। ଏବେଠୁ ଆମ୍ବ ଆଚାର ହବ ନା? ଆମ୍ବ ଆଚାର ପାଇଁ ଏଠି ବାବା ଦେଖନ୍ତୁ।
ଆମ୍ବୁଲ।
ନୂଆ ସଂସ୍କୃତି ପରମ୍ପରାରେ ଶାମୁକାରେ ବିଳ କରି ଛଡଉଛନ୍ତି। ଏଠି ପନିର କାଟିକି ଏଇ ସେପ୍ର ସବୁ କଟା ହେଇଛି। ଆଚାର ହବ ଏଗୁଡ଼ା।
ଦେଖନ୍ତୁ, ମୁଁ ଚାମଚ ଧରିଛି, ମଞ୍ଜି ଛଡଉଛି, ଏଇରକମ ଏଇରକମ କରି ଏଇ।
ମଞ୍ଜି ଛଡ଼ଉଛି।
ମଞ୍ଜି ଛଡଉଛି ଚାମଚର।
ଗୋଟେ ଛଡା ଏଠି।
ମଞ୍ଜି ଛଡ଼ା ହେଲେ ଏଇଟା ଟାଙ୍କୁରା କିସ?
ଗୋଟେ ଗୋଟେ ହେଇଯାଇଛି।
ବେଶୀ ହେଇନି।
ହଁ, ଏଇ ଟିକେ ହେଇଛି ଭାଇ, ଏଇଟା ମାନେ ନରିମିଅନି।
ଏ ଦେଖନ୍ତୁ, ମୁଁ ମଞ୍ଜି ଛଡଉଛି। ଏ ଦେଖ, ଏ ଦେଖ, ଏଇ ନା।
ଦେ।
ଇଏ ହେଇଯିବ, ଆଉ 15 ଦିନ ପରେ ଇଏ ଟାଙ୍ଗରା ହେଇଯିବ। ଆଉ ଆଥରକୁ ଯିଏ ପଡ଼ିବ, ଆର ଧୂମ ବେଳକୁ ଯିଏ ପଡ଼ିବ, ଧନ ଟାଙ୍କରା ସେ ଆଣିକି ସେ ଅଳସ କରି ଚାଲିବ।
ଆ ଭିତରୁ କିଛି କଞ୍ଚା ଆମ୍ବ ଆଚାର ହବ।
ଏ ଦେଖନ୍ତୁ, ଏଇ
ଦୟାକରି ଆପଣ
କଞ୍ଚା ଆମ୍ବ ଜାଣିଛୁ ନା କରନ୍ତି ଯୋଉ, କେଡ଼େ ଆଙ୍ଗୁଳି ଦେଖଉଛି, ଏଡ଼ିକି ଏଡ଼ିକି ବଡ଼। ମା ଆଗରୁ କରେ ଏଡ଼ିକି ଏଡ଼ିକି ବଡ଼ ଖାଲି।
ଏତେ ଛୋଟ କରିଦିଅ।
ହେଲୋ, ଦିଅ।
ହଁ, ମୁଁ ଆଣୁଛି ର, ମାନେ ଆମ୍ବ।
ଏଥିରେ ଗୋଟେ ଆମ୍ବ ପାଚିବ।
ଏଇଟା, ଏଇଟା, ଏଇଟା।
ନା, ସେ ଛୋଟ ଛୋଟ ନେମିନି, ବଡ଼ ବଡ଼ ଆଚାର କରିବା। ସେ ଛୋଟ ଛୋଟ ଗୁଡ଼ା ଆମ୍ବୁଲ ହବ। ବାବା ତାକୁ ଛଡ଼େଇ ପକେଇବେ, ଥାଉ।
ଏଇ।
ନା, ସେ ଦେଇ ଆଣୁ।
ଆଉ ବଡ ବଡ ଅଛି, ଏଇ ବଡ ବଡ ହେଇ।
ହଁ, ତାହେଲେ ମୁଁ ଆଉ କରିମିନି, ପଳେଇମି। ଏଇଠି ଏଇଠି ଏଇ ଯୋଉ ବାବା ଜାକିକି ଆଣିଛୁ, ସେ ସବୁ ନାଗିଗଲାଣି ନା ଦେହର।
ଆଉ ଯୋଉ ମିଠା ଥାଏ ଯୋଉଗୁଡା ଖାଆନ୍ତି।
ମିଠା ଯୋଉ ନାକୁଆ ଆମ୍ବ।
କାଇଁ ଏଇ?
ଥାଉ, ରହିଥା।
ଆଣୁ ଖାଇବା ଗେଲୁ, ଆଣ ଖାଇବା ନାକୁ ଆମ୍ବ।
ନାକୁ ଆମ୍ବ, ନାକୁ ଆମ୍ବ କିସର ଏଇଟା?
ସକାଳୁ ଖାଇ ଦେଇଥିଲେ ସେ, ପାଞ୍ଚଟା ଦେଇଗଲେ ଆମର ସିଏ ଖାଇ ଦେଇଥିଲେ, ତାକୁ ଖାଇବାକୁ ଦେଲୁ।
ମୋର ଗୋଟେ।
ଗୋଟେ ଗୋଟେ ଆଉ ପାଞ୍ଚ ପାଞ୍ଚଟା ତାର ଗୋଟେ, ତାର ଗୋଟେ, ମୋର ଗୋଟେ।
ତୁ କହୁଛୁ ତିନିଟା।
ଇଏ ଖାଇ ଦେଇଥିଲେ ସକାଳୁ।
ଦେ ମତେ।
ନା, ଏଇଟା ମା ତ।
ତାକୁ ତୁମର କଣ ପୁଡ଼ିଆ?
ହଁ, ନେ।
ମା ଏସବୁ ଖାଇବ ନା।
ବାବା ନିଅ।
ତାକୁ ପୁଡ଼ିଆ ଧରିଦିଅ।
ଏଇଟା ବଢିଆ ଲୋ।
ଦେଇଦବ ଏଇଟା। ତାକୁ ଦିଅନି ମା।
ବାବା, ତମର ଏଇଟା ତାକୁ ସୁଝବନି, ସେ ଖାଇଥିଲା।
ବାବା ଫାଳେ ଖାଇଥାଉ, ନହେଲେ ଫାଳେ ଦିଅ। ସେ ବେଶୀ ଦିଅନି, ବେଶୀ।
ନିଅ, ନିଅ, ନିଅ।
ପୁରା ଆଇସ୍ ପୁରା ଲାଗିବ।
ଏବେ ପୁରା ରଖି ରଖିଦେଇଥିଲି।
ନିଅ।
ହଉ।
ବାବା ଯଦି ତମେ ଖାଇଦଉନା, ଇଏ ଫାଳେ ସିଏ ଫାଳେ ଦେଲା ବେଳକୁ ତାର
କାଟ ଗୋଟେ ହେଇଗଲା।
ହଉ।
ତମେ ଏବେ ଖାଉଛ, ଯଦି ସକାଳୁ ଖାଇ ଦେଇଥାନ୍ତ ମୁଁ ଦେଇଥାନ୍ତି।
କି ହେଇଛି?
କିସ ଲାଗୁଛି କହୁଛନ୍ତି ତ? ପ୍ରାକ୍ଟିସ ହିଁ ଯାଇଥିଲା।
ପାଟି ନାଇଁ।
ଖାଇବି।
ତୋର ନାହିଁ, ତୁ ଏଦିନ ପିଇଛୁ, ଆମେ ପିଇନେ।
ମୁଁ କହିଲି ମୁଁ କମ ପିଇନି।
ତୁ ଯା ବାହାର କିଣିତୁ।
मैं भी पीऊंगा, मैं भी हीरो हूँ।
ଆମର ଏଠି ଆଚାର ପାଇଁ କଟା ହେଇଛି, ଆମ୍ବୁଲ ପାଇଁ ବି କଟା ହେଇଛି। ଏଇଟା ଆମ୍ବୁଲ ପାଇଁ, ସେଟା ଆଚାର ପାଇଁ।
ବାବା ଯେଟା ଛୋଟ।
ଆ ଭିତରୁ କଞ୍ଚା ଆଚାର ବି ହବ। ଦେଖନ୍ତୁ, ଏଠି ଆମ୍ବ ଛଡ଼େଇ ଛଡ଼େଇକି ଥକିଗଲେ ସବୁ। ଇଏ ଏଠି ସ୍ପ୍ରାଇଟ୍ ନେଇକି ଆସିଲେ ଦବା ପାଇଁ। ମୋର କାହିଁ?
ଗୋଟେ ଗ୍ଲାସ ଢାଳି ଦେଇକି ମାପ କରିକି ଆଣିଛି।
ମାନେ ଗୋଟେ ଗ୍ଲାସ।
ଚେସ୍ କର ସବୁ, ଚେସ୍ କରିକି ପିଆ। ମେନ୍ ଯେ ପିଇ ପାରୁନି।
ଚେସ୍ କରିଦେଇ।
ଚେସ୍ କର। ଏଇଠି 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 ସବୁ ଆଣ, ଏଇଠି ଏଇଠି ଆଣ। ଧନୁ ଫୁଲ କରି ଆଣିଛି ତାର। ମୁଁ ଆଣଲ।
ଭାଗ କରିକି ଆଣିଥିଲା ଟିକେ।
ଧର ଏଇଠି ଇଏ।
ନା ସବୁ।
ଚେସ୍ ପିଅ, ଚେସ୍। ବାବା କର, ବାବା କର, କର। ଚେସ୍, ପିଅ।
ଇଏ କଲାନି ଏଥର। କେତେ
ଯୋଉ ତ ଆମ୍ବ ଦିଟା କାଟିଛି, ବରଂ ଇଏ ଥକି ହେଇଛନ୍ତି କହିନେ ଚଳିବ, ଛଡଉଛନ୍ତି। ଆମେ ତିନି ଜଣ କିସ କରୁଛେ? ଆଉ ମୁଁ ଯାଇଥିଲି ଆଜି ଫେରୱେଲ।
ନେଇଆ।
ଭାଇ, ସ୍ପ୍ରାଇଟ୍ ପିଇବ ବୋଲି କାନ୍ଦି ପକେଇଯିବ, ତା ଆଖିରୁ ପାଣି।
ବଡ଼ ହାତୀ ଗୁଡ଼ା ଅଛି।
ଓଇ, ଉଠ।
କିଛି କାମ କରିନାହିଁ, କିନ୍ତୁ ମତେ ଦେଇଛନ୍ତି ବୋଲି ମୁଁ ପିଇ ଦଉଛି।
ନେଇଆ, ଦେଇ ମୁଁ ଦେଇ ଆସିବୁ, ତାପରେ ଆସି କାଟି।
ଆପଣଙ୍କ ଆଡ଼େ କେତେ ବଡ଼ ବଡ଼ ଆମ୍ବ ହେଲାଣି? ଆମର ଏତିକି ଏତିକି ବଡ଼ ହେଲାଣି। ଏଇଟା ସବୁଠାରୁ ବଡ଼ ହେଇଥିଲା। ଦେଖନ୍ତୁ, ଇଏ ଏବେ ଧୋଇବାକୁ ନେଇ ଯିବେ। ଏଇଟା ଆଚାର ହବ, ଆମ୍ବ ଆଚାର। ସେ ଯୋଉ ଧୋଇବାକୁ ନେଇକି ଯିବେ ଧୋଇତେ। ଯାଅ, ଧୋଇତେ ନେଇଯାଅ, ମୁଁ ଆଉ ଯାଇପାରିବିନି ଉଠି। ସେ ଧୋଇବାକୁ ଗଲା, ଧୋଇକି ଆଣି ସାରୁ କିଛି ସମୟ ପରେ ଦେଖୁଛି। ଦେଖନ୍ତୁ, ଏବେ ଧୋଇକି ଆଣି ସାରିକି ମା ତାକୁ ଲୁଣ ପକେଇକି ରଖିଦେଲେ। ଲୁଣ ପକେଇକି ରଖିଲେ କିସ ହବ?
ଟିକେ ଜରି ଦିଅ ନା, ଜରି ଦିଅ ନା, ତାକୁ ଖରାରେ ଗୋଟେ ଖଣ୍ଡ ଖରା ଦେଇ ଦେଇକି ତାକୁ କରିବା, ମାନେ ହେରା ଖାଇବି ଭଲ, ମାନେ ବାସି।
ହଳଦୀ?
ସେ ପଛରେ ପଡ଼ିବ କାଲି।
ଏଟା ଆମ୍ବୁଲ ହବ ନା ଏଟା ଆଚାର ହବ? ମାର ସରିଗଲାଣି, କିନ୍ତୁ ବାବାଙ୍କର ସରୁନି। କି ରେଞ୍ଜର ଛଡ଼ଉଛନ୍ତି ତାର ଜାଣ।